ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀକୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଓଡ଼ିଆରେ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ବିମାନ ଉପରେ ଆଜି ମୋର ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି ବିମାନଟି ଆଗକୁ ଯାଏ କେମିତି ଓ ଉପରକୁ ଉଠେ କେମିତି। ଏଇ ଦ୍ୱିତୀୟ କ୍ଲାସ୍ରେ ଆମେ ଆଲୋଚନା କରିବା ବିମାନ ବାମ ଓ ଡାହାଣକୁ ବୁଲେ କିପରି। ଦେଖନ୍ତୁ, ଏଇଠି ଏରୋପ୍ଲେନଟା କେମିତି ଉପରକୁ ଉଠି ଯାଉଛି, ଆଗକୁ କେମିତି ଯାଉଛି, ୟା ଉପରେ ମୁଁ ପ୍ରଥମ କ୍ଲାସରେ ଚର୍ଚ୍ଚା କରିଥିଲି। ଏବେ ଦେଖନ୍ତୁ, ଏଇଠି ବିମାନଟି ବାୟୁରେ କେତେ ଆରାମରେ ବୁଲି ଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ଆରାମରେ ବୁଲି ଯାଉଛି। ଦେଖିଲେ? ବାୟୁରେ ପାଇଲଟ ଏମିତି କଣ କରୁଛି ଯେ ବିମାନଟି ଏମିତି ବୁଲି ଯାଉଛି? ୟା ପଛରେ ସାଇନ୍ସ କଣ ରହିଛି, ତାକୁ ଆମେ ବୁଝିବା। ଏବେ ଦେଖନ୍ତୁ, ତାକୁ ବୁଝିବା ଆଗରୁ କିଛିଟା ବେସିକ ଜିନିଷ ଆମକୁ ବୁଝିବାକୁ ପଡିବ ସାଇନ୍ସ ଉପରେ। କିନ୍ତୁ ଯୋଉ ବେସିକ ଜିନିଷ ଉପରେ ମୁଁ କହିବି, ସେଟା ସବୁ ଜନସାଧାରଣ ବୁଝିପାରିବେ। ତାଙ୍କ ସୁବିଧା ପାଇଁ ମୁଁ ଏଇଟା କରିଛି। ଠିକ ଅଛି? ଦେଖନ୍ତୁ, ଇଏ ଗୋଟେ ସାଇକେଲ ବାଲା ଯେତେବେଳେ ସେ ଏମିତି ବୁଲାଣିରେ ବୁଲୁଛି, ଦେଖନ୍ତୁ, ଏମିତି ବୁଲି ଯାଉଛି। ଆପଣ ନିଜେ ଏଇନା ଅନୁଭବ କରିଥିବେ, ସାଇକେଲ ଚଲେଇଲା ବେଳକୁ ଟିକେ ଯଦି ଆପଣ ସ୍ପିଡରେ ଯାଉଛନ୍ତି ଆଉ ଏଇଭଳିଆ ବୁଲାଣିରେ ବୁଲିବେ, ଦେଖନ୍ତୁ, ସାଇକେଲଟା ଯୋଉଟା ଏମିତି ସିଧା ଥିଲା, ଏବେ ଭାର୍ଟିକାଲରୁ ବେଣ୍ଡ କରିଗଲା। ଏଟାକୁ ଭାର୍ଟିକାଲ କହନ୍ତି। ଏ ଭାର୍ଟିକାଲରୁ ବେଣ୍ଡ କରିଗଲା। ବୁଲିବା ପାଇଁ କଣ କଣ ଦିଟା ଜିନିଷ ଏଠି ଲାଗିଲା, ମୁଁ କହିଦଉଛି। ଗୋଟେ ହଉଛି ଭାର୍ଟିକାଲରୁ ବେଣ୍ଡ କରିଗଲା, ତାପରେ ସାଇକ୍ଲିଷ୍ଟ କଣ କଲା? ତା ହ୍ୟାଣ୍ଡେଲକୁ ମୋଡି ପକେଇଲା। ଠିକ ଅଛି? ଏଇଠି ବି ଦେଖନ୍ତୁ, ଗୋଟେ ମୋଟର ସାଇକେଲ ବାଲା ଅଛି। ଯେତେବେଳେ ସେ ଏମିତି ବୁଲାଣିରେ ବୁଲୁଛି, ପ୍ରଥମେ କଣ ହେଇଛି ଦେଖିଲେ, ସେ ଏମିତି ବେଣ୍ଡ ହେଇଗଲା। ନିଜେ ନିଜେ ବେଣ୍ଡ ହବ। କଣ ପାଇଁ ବେଣ୍ଡ ହବ ମୁଁ କହିବି। ଏମିତି ବେଣ୍ଡ ହେଇଗଲା। ବେଣ୍ଡ ହେଲା ପରେ କଣ ହେଲା? ତାର ହ୍ୟାଣ୍ଡେଲକୁ ଏମିତି ମୋଡ଼ିଦେଲା, ଯାହା ଫଳରେ ସେ ଏଇଭଳିଆ ବୁଲାଣିରେ ବୁଲି ପଳେଇଲା ଲେଫ୍ଟ ହ୍ୟାଣ୍ଡ ସାଇଡ ଆଡକୁ। ଦେଖନ୍ତୁ, କୋଶ୍ଚିନ୍ ହଉଛି, ଏଇ ବେଣ୍ଡ ହେବାଟା କଣ ଜରୁରୀ? ଏଇ ବେଣ୍ଡ ହେବାଟା ନିହାତି ଜରୁରୀ। ମୁଁ ଜନସାଧାରଣ ନିମନ୍ତେ କହିବାକୁ ଚାହେଁ, ଯେକୌଣସି ବସ୍ତୁ ଗୋଟେ ଯେତେବେଳେ ବୃତ୍ତୀୟ ପଥରେ ବା ବୃତ୍ତୀୟର କିଛି ପୋର୍ସନରେ, କିଛି ଭାଗରେ ଯେତେବେଳେ ସେ ବୁଲିବ ନା, ତାକୁ ଗୋଟେ ଫୋର୍ସ ଦରକାର। ତାକୁ କହନ୍ତି ସେଣ୍ଟ୍ରିପେଟାଲ ଫୋର୍ସ। ଏଇଟା ସାଇନ୍ସ ପିଲାମାନେ ବୁଝିପାରିବେ। ଜନସାଧାରଣଙ୍କ ବୁଝିବା ପାଇଁ ମୁଁ ଖାଲି ଗୋଟେ ଛୋଟ ଉଦାହରଣ ଦଉଛି। ଯେକୌଣସି ବି ବସ୍ତୁ ଯଦି ଗୋଟେ ବୁଲାଣିରେ ବୁଲିବ, ଗୋଟେ ସେଣ୍ଟ୍ରିପେଟାଲ ଫୋର୍ସ ଦରକାର। ଆଉ ସେଇ ସେଣ୍ଟ୍ରିପେଟାଲ ଫୋର୍ସଟା ସେତେବେଳେ ଆସିବ ଯେତେବେଳେ ସେ ବେଣ୍ଡ ହବ। ଯେତେବେଳେ ସେ କଣ ହବ? ଆଉ ବେଣ୍ଡ ହବ। ଆଉ ବିନା ସେଣ୍ଟ୍ରିପେଟାଲ ଫୋର୍ସରେ, ସେଣ୍ଟ୍ରିପେଟାଲ ଫୋର୍ସ ଗୋଟେ ଏମିତି ବଳ ଯିଏ ଗୋଟେ ବୃତ୍ତୀୟ ପଥର କେନ୍ଦ୍ର ଆଡକୁ ଯାଏ, ବୃତ୍ତୀୟ ପଥର କେନ୍ଦ୍ର ଆଡକୁ ଯାଏ। ଆଉ ଏଇ ସେଣ୍ଟ୍ରିପେଟାଲ ଫୋର୍ସ ନହେଲେ କୌଣସି ବସ୍ତୁଟି ବୁଲି ପାରିବ ନାହିଁ। ତେଣୁକରି ସେଣ୍ଟ୍ରିପେଟାଲ ଫୋର୍ସ ବା ସେଣ୍ଟ୍ରିପେଟାଲ ବଳ ଆଣିବା ପାଇଁ ଏଇ ମୋଟରସାଇକେଲଟା ଏଇପଟେ ବେଣ୍ଡ ହେଇଗଲା। ଯେତେବେଳେ ଲେଫ୍ଟ ଆଡକୁ ମୋଡ଼ିଲା, ଇଏ ଯେତେବେଳେ ଏମିତି ବଳିଲା, ସାଇକ୍ଲିଷ୍ଟଟା ଏମିତି ବେଣ୍ଡ ହେଇଗଲା। ଏଇଟା ନିହାତି ଦରକାର। ଏଇଟା ନହେଲେ କୌଣସି ବୃତ୍ତୀୟ ପଥରେ ଆପଣମାନେ ବୁଲି ପାରିବେନି। ଆଉ ସେଣ୍ଟ୍ରିପେଟାଲ ଫୋର୍ସଟା ସେଇ ବଳ ଯୋଉଟା ଗୋଟେ ବସ୍ତୁ ଯେତେବେଳେ ବୃତ୍ତୀୟ ପଥରେ ବୁଲେ, ସେ ବୃତ୍ତର କେନ୍ଦ୍ର ଆଡକୁ ଯାଏ ସେ ବଳଟି। ଏମିତି ବେଣ୍ଡ ନହେଲେ ସେ ବଳଟି କେନ୍ଦ୍ର ଆଡକୁ ଯିବ ନାହିଁ। କେମିତି ସେଣ୍ଟ୍ରିପେଟାଲ ଫୋର୍ସଟା କେନ୍ଦ୍ର ଆଡକୁ ଗଲା, ସେଟା ମୁଁ ସାଇନ୍ସ ପିଲାଙ୍କ ପାଇଁ ଅଲଗା ଭିଡିଓରେ ବୁଝେଇବି। ଠିକ ଅଛି? କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ହଉଛି, ଏ କାରଟା କେମିତି ବୁଲିବ? କାରଟା କେମିତି ଏମିତି ବେଣ୍ଡ ହେଇଯିବ? ଆପଣ ଦେଖିଛନ୍ତି, କାରଟା ଯେତେବେଳେ ଗୋଟେ ବୃତ୍ତୀୟ ପଥରେ ଯିବ ବା ଯେତେବେଳେ ବୁଲିବ, ସେ କଣ ଏମିତି ନିଜେ ନିଜେ ବେଣ୍ଡ ହେଇପାରିବ? ବେଣ୍ଡ ହେଇପାରିବ ନାହିଁ। ତାହେଲେ କଣ କରାଯାଏ ଏଠି? ଦେଖନ୍ତୁ, ଏଇ କାରଟି ଯେତେବେଳେ ଏ ରାଇଟ ହ୍ୟାଣ୍ଡ ସାଇଡରେ ମୋଡ଼ିକି ଯାଉଛି, ଦେଖନ୍ତୁ, ରାଇଟ ହ୍ୟାଣ୍ଡ ସାଇଡରେ ମୋଡ଼ିକି ଯାଉଛି, ଏଇ ଯୋଉ ରୋଡଟି ନାହିଁ, ଏ ରୋଡଟାକୁ କଣ କରାଯାଏ? ଏମିତି ଟିକେ ବେଣ୍ଡ କରିଦିଆଯାଏ। କାହିଁକି? କାରଟା ଏମିତି ବେଣ୍ଡ ହେବା ଦରକାର ଭାର୍ଟିକାଲି, ନହେଲେ ତାକୁ ସେଣ୍ଟ୍ରିପେଟାଲ ଫୋର୍ସ ମିଳିବ ନାହିଁ। ତ କଣ କରାଯାଏ? ଏଇ ଯୋଉ ରୋଡଟି ଅଛି, ତାକୁ ଏମିତି ବେଣ୍ଡିଂ କରିଦିଆଯାଏ। ତାହେଲେ କାରଟା ଯୋଉଟା ଅଛି, ଏମିତି ବେଣ୍ଡ ରୋଡରେ ଅଛି। ତେଣୁକରି କାରଟା ଟିକେ ଏମିତି ଭାର୍ଟିକାଲରୁ ବେଣ୍ଡ ହେଇଗଲା, ଆଉ ସେ ତାକୁ ସେଣ୍ଟ୍ରିପେଟାଲ ଫୋର୍ସ ମିଳିଯିବ, ଆଉ ଇଏ ସାର୍କୁଲାର ପାଥରେ ବୁଲି ପାରିବ ବା ବୃତ୍ତୀୟ ପଥରେ ବୁଲି ପାରିବ। ଦେଖନ୍ତୁ, ଏଇଠି ଯୋଉ କାରଟା ଅଛି, ଲେଫ୍ଟ ଆଡକୁ ଯାଉଛି। ଲେଫ୍ଟ ଆଡକୁ ଗଲେ ରୋଡଟାକୁ ଏମିତି ବେଙ୍କିଂ କରିବାକୁ ପଡିବ। ଦେଖନ୍ତୁ, ଏମିତି ବେଙ୍କିଂ କରିବାକୁ ପଡିବ। ତାହେଲେ ଭାର୍ଟିକାଲରୁ ସେ ଏଇପଟେ ବେଣ୍ଡ ହେଲା। ମାନେ କେନ୍ଦ୍ର ଆଡକୁ ବେଣ୍ଡ ହେବା ଦରକାର ଟିକେ। ଭାର୍ଟିକାଲରୁ କେନ୍ଦ୍ର ଆଡକୁ ବେଣ୍ଡ ହବ। ଦେଖନ୍ତୁ, ଏଇପଟର ଏଇ ବୃତ୍ତର କେନ୍ଦ୍ରଟା ଏଇପଟେ ଅଛି, ସେ ଏମିତି ବେଣ୍ଡ ହେଲା। ଏଇ ଯୋଉ ବୃତ୍ତର କେନ୍ଦ୍ରଟା ଏଇପଟରେ ଅଛି, ତେଣୁକରି ସେ ଏମିତି ବେଣ୍ଡ ହେଲା। ତ କେନ୍ଦ୍ର ଆଡକୁ ବେଣ୍ଡ ହେବା ନିହାତି ଦରକାର। ଏ କାରଟି ବେଣ୍ଡ କେମିତି ହେଲା ନା, ଏଇ ଯୋଉ ରୋଡ ଅଛି, ଏ ରୋଡଟାକୁ ଆମେ କଣ କରୁଛୁ? ବେଙ୍କିଂ କରିଦଉ। ଏଇଟା ଦେଖନ୍ତୁ, ଏମିତି ରୋଡଟାକୁ ବେଙ୍କିଂ କରିଦିଆଯାଏ। ସେମିତି ଟ୍ରେନ ବି ଆପଣମାନେ ଦେଖିବେ, ଯେତେବେଳେ ସେ ଟ୍ରେନଟା ବୁଲିବ ନା, ସେ ଯୋଉ ଦିଟା ପଟରି ଅଛି, ବାହାର ସାଇଡ ଯୋଉ ପଟରିଟା ଅଛି, ସେଠିକୁ ଉପରକୁ ଉଠିକି ଥାଏ। ଆପଣ ନିଜେ ଦେଖିବେ, କେତେବେଳେ ରେଲୱେ ଧାରଣାରେ ଯେତେବେଳେ ଯିବେ ନା, ବୁଲାଣିରେ ସେମିତି ହେଇଥାଏ। ସେମିତି ନହେଲେ ସେଣ୍ଟ୍ରିପେଟାଲ ଫୋର୍ସ ମିଳିବ ନାହିଁ। ଆଉ ସେଣ୍ଟ୍ରିପେଟାଲ ଫୋର୍ସ ନିହାତି ଦରକାର ବୃତ୍ତୀୟ ପଥରେ ବୁଲିବା ପାଇଁ। ତାହେଲେ ଆମେ ଏରୋପ୍ଲେନଟିକୁ କଣ କରିବା? ଦେଖନ୍ତୁ, ଏଠି ଭଲ କି ବୁଝନ୍ତୁ। ଏଇଟା ଏରୋପ୍ଲେନଟା। ଏରୋପ୍ଲେନକୁ ଯେତେବେଳେ ମୁଁ ବାମ ଆଡ଼କୁ ବୁଲେଇବି, ପ୍ରଥମେ କଣ କହିଥିଲି? ୟାକୁ ବେଙ୍କିଂ କରିବା, ୟାକୁ କଣ କରିବ? ବେଣ୍ଡ କରିବାକୁ ପଡିବ ଭାର୍ଟିକାଲରୁ। କେମିତି ବେଣ୍ଡ ହବ ଦେଖନ୍ତୁ। ମୋର ରାଇଟ ହ୍ୟାଣ୍ଡ ସାଇଡରେ ମନେକର ବୁଲିବ।
ପ୍ରଥମେ କ'ଣ କରିବା ଦରକାର? ଦେଖନ୍ତୁ, ଏରୋପ୍ଲେନଟି ଏମିତି ବେଣ୍ଡ ହବ। ବେଣ୍ଡ ହେଲା ପରେ କ'ଣ ହବ? କେମିତି ବେଣ୍ଡ ହବ ମୁଁ ବତେଇବି, ଟିକେ ଆଗକୁ ବତେଇବି ଆପଣଙ୍କୁ କ'ଣ ପାଇଁ ଏମିତି ବେଣ୍ଡ ହେଇଯାଏ। ତାପରେ କ'ଣ କରିବାକୁ ପଡିବ? ସାଇକ୍ଲିଷ୍ଟଟା କ'ଣ କଲା? ବେଣ୍ଡ ହେଲା, ତାପରେ ତା ହ୍ୟାଣ୍ଡେଲକୁ ମୋଡ଼ିଦେଲା। ଏଇଠି ତ ହ୍ୟାଣ୍ଡେଲ ନାହିଁ, ୟାକୁ ମୋଡ଼ିବ କିଏ? ତା ନାକଟାକୁ ଏଇପଟେ ମୋଡ଼ିବାକୁ ପଡିବ। ତାହେଲେ କ'ଣ କରିବ ସେ? ରାଇଟ୍ ହ୍ୟାଣ୍ଡ ସାଇଡରେ ମୋର ମୋଡ଼ିକି ପଳେଇବ। ସେମିତି ଲେଫ୍ଟ ମୋଡ଼ିବାକୁ କ'ଣ କରିବାକୁ ପଡିବ? ଏରୋପ୍ଲେନକୁ ଏମିତି ବେଣ୍ଡ କରିବାକୁ ପଡିବ, ଭାର୍ଟିକାଲ ଏଇପଟେ ବେଣ୍ଡ କରିବାକୁ ପଡିବ। ବେଣ୍ଡ ହେଇଗଲା, ତାପରେ ତା ନାକଟାକୁ ଏଇପଟେ ମୋଡ଼ିବାକୁ ପଡିବ। ତାହେଲେ କ'ଣ ହବ? ସେ ଲେଫ୍ଟ ପାଥରେ ଯାଇପାରିବ। ଚାଲନ୍ତୁ ତାକୁ ବୁଝିବା ଧୀରେ ଧୀରେ। ଏଟାକୁ ବୁଝିବା କେମିତି ବେଣ୍ଡ ହଉଛି, କେମିତି ନାକଟା ମୋଡ଼ି ହଉଛି, ତାକୁ ମୁଁ ବୁଝେଇବି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଏରୋପ୍ଲେନ ବିଷୟରେ ଟିକେ ଆମେ ବୁଝିବା। ଏରୋପ୍ଲେନରେ ଯୋଉ ପ୍ରାଇମେରୀ କଣ୍ଟ୍ରୋଲ ଗୋଟେ ଜିନିଷ ଅଛି, ତାକୁ କୁହନ୍ତି ପ୍ରାଇମେରୀ କଣ୍ଟ୍ରୋଲ। ପ୍ରାଇମେରୀ କଣ୍ଟ୍ରୋଲରେ କ'ଣ କ'ଣ ଅଛି ଆପଣଙ୍କୁ ବୁଝେଇ ଦଉଛି। ଏଇ ପ୍ରାଇମେରୀ କଣ୍ଟ୍ରୋଲଟା ହିଁ ଏରୋପ୍ଲେନଟାକୁ ବୁଲାଏ, ବାମ କିମ୍ବା ଡାହାଣକୁ ବୁଲେଇବ। ଠିକ ଅଛି। ପ୍ରାଇମେରୀ କଣ୍ଟ୍ରୋଲଟା କ'ଣ କ'ଣ? ପ୍ରାଇମେରୀ କଣ୍ଟ୍ରୋଲ ହଉଛି, ଦେଖନ୍ତୁ, ହରାଇଜେଣ୍ଟାଲ ଷ୍ଟାବିଲାଇଜର। ମୁଁ ଆପଣଙ୍କୁ ଦେଖେଇ ଦଉଛି। ପ୍ରାଇମେରୀ କଣ୍ଟ୍ରୋଲଟି ହଉଛି, ସମସ୍ତେ ଦେଖନ୍ତୁ, ଏଇଟା ହଉଛି ହରାଇଜେଣ୍ଟାଲ ଷ୍ଟାବିଲାଇଜର। ତା ପଛରେ ଦିଟା ଫ୍ଲାପ୍ ଲାଗିଛି, ତାକୁ କହନ୍ତି ଏଲିଭେଟର। ପୁଣି ଥରେ ବୁଝେଇ ଦଉଛି, ପ୍ରାଇମେରୀ କଣ୍ଟ୍ରୋଲରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇଟା ହରାଇଜେଣ୍ଟାଲ ଷ୍ଟାବିଲାଇଜର। ଏପଟେ ଦେଖନ୍ତୁ, ମୋ ଏରୋପ୍ଲେନକୁ ଦେଖନ୍ତୁ, ବୁଝିପାରିବେ। ଏଇଟା ହଉଛି ହରାଇଜେଣ୍ଟାଲ ଷ୍ଟାବିଲାଇଜର। ଦେଖନ୍ତୁ, ୟା ପଛପଟରେ ଦିଟା ଫ୍ଲାପ୍ ଅଛି, ତାକୁ ଏଲିଭେଟର କହନ୍ତି। ଆଉ ସେ ଏଲିଭେଟରଟାକୁ ପାଇଲଟ କ'ଣ କରିପାରିବ? ଏମିତି ଏମିତି କରିପାରିବ। ଦେଖନ୍ତୁ ସମସ୍ତେ, ଏମିତି ଏମିତି ମୋଡ଼ି ପାରିବ, ଏମିତି ଏମିତି ମୋଡ଼ି ପାରିବ। ଏଇ ଯୋଉ ଅଛି ଏଲିଭେଟରଟାକୁ ସେ ତାକୁ ଏମିତି ଏମିତି ମୋଡ଼ି ପାରିବ। ମୁଁ ଯେମିତି ମୋ ଏରୋପ୍ଲେନରେ ଦେଖେଇ ଦଉଛି, ଦେଖନ୍ତୁ, ନକଲି ଏରୋପ୍ଲେନ, ଏଟା ଅସଲି ନୁହେଁ। ଦେଖନ୍ତୁ, ସେ ଏଲିଭେଟରଟା, ତାର ଏଲିଭେଟରଟାକୁ ଏଇ ଯୋଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର ପଛପଟେ ଲାଗିଛି, ସେ ତାକୁ ଏମିତି ଏମିତି ମୋଡ଼ି ପାରିବ ପାଇଲଟ। ମୋଡ଼ିଲେ କ'ଣ ହବ ମୁଁ ପରେ ବତେଇବି। ଏମିତି ଏମିତି ମୋଡ଼ି ପାରିବ ପାଇଲଟ ତାକୁ। ଆଚ୍ଛା, ଏଟା ପ୍ରାଇମେରୀ କଣ୍ଟ୍ରୋଲ ରହିଲା ହରାଇଜେଣ୍ଟାଲ ଷ୍ଟାବିଲାଇଜର, ଏଲିଭେଟର। ଆଉ ଗୋଟେ ହେଲା ଦେଖନ୍ତୁ ଭାର୍ଟିକାଲ ଷ୍ଟାବିଲାଇଜର। ଏଇଟା ଦେଖନ୍ତୁ, ଏଟା ଭାର୍ଟିକାଲ ଷ୍ଟାବିଲାଇଜର। ତା ପଛପଟରେ ଗୋଟେ ଫ୍ଲାପ୍ ଅଛି, ତାକୁ ରଡର କହନ୍ତି। ପଛପଟରେ ଗୋଟେ ଫ୍ଲାପ୍ ଲାଗିଛି ଦେଖନ୍ତୁ, ତାକୁ ରଡର କହନ୍ତି। ସେ ଫ୍ଲାପଟା କେମିତି ମୋଡ଼ି ପାରିବ ଦେଖନ୍ତୁ, ଏମିତି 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 ମୋଡ଼ି ପାରିବ ଫ୍ଲାପଟା, ଏମିତି ଏମିତି ମୋଡ଼ି ପାରିବ ପାଇଲଟ ତାକୁ। ତ ପ୍ରାଇମେରୀ କଣ୍ଟ୍ରୋଲ ରହିଲା horizontal stabilizer, elevator, vertical stabilizer, rudder। ଆଉ ଗୋଟେ ରହିଲା ଦେଖନ୍ତୁ ଡେଣାର, ଦେଖନ୍ତୁ ଡେଣାର ଶେଷ ଭାଗରେ ପଛ ଆଡ଼କୁ। ତାମାନେ ମୁଁ କ'ଣ କହିବାକୁ ଚାହୁଁଛି, ଏଇଟା ହଉଛି ଡେଣା, ଡେଣାର ଶେଷ ଭାଗରେ ପଛରେ ଦେଖନ୍ତୁ, ପଛ ଆଡ଼କୁ, ଡେଣାର ପଛ ଆଡ଼କୁ ଶେଷ ଭାଗରେ ଏଇଠି, ଆଉ ଏଇ ଡେଣାର ଏଇଠି ଦେଖନ୍ତୁ, ଏଇ ଡେଣାର ଦେଖନ୍ତୁ, ଡେଣାର ପଛପଟର ଶେଷ ଭାଗକୁ ଦିଟା ଜିନିଷ ଅଛି, ତାକୁ କହନ୍ତି ଏଲିରନ୍। ଏଇ ଦେଖନ୍ତୁ ଏଲିରନ୍, ଦେଖନ୍ତୁ ଦିଟା ଅଛି ଏଇ ଶେଷ ଭାଗକୁ, ତାର ପଛପଟର ଶେଷ ଭାଗରେ ଅଛି, ପଛପଟର ଶେଷ ଭାଗରେ ଅଛି ଡେଣାର ଦିଟା ଜିନିଷ ଅଛି, ସେଟା କହନ୍ତି ଏଲେରନ୍। ସେ ଏଲେରନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏମିତି ଏମିତି ହେଇପାରିବ। ଦେଖନ୍ତୁ, ସେ ଏଲେରନ୍ଟା ଏମିତି ହେଇପାରିବ, ଏମିତି ବି ହେଇପାରିବ, ଏମିତି ଏମିତି ଏଲେରନ୍ଟା ହେଇପାରିବ ଦି ପଟ, ଦି ପାଟରେ। ଏଇପଟରେ ବି ସେମିତି ଏଲେରନ୍ ହେଇପାରିବ। ତାକୁ ପାଇଲଟ କରିବ, ତାର କକପିଟରୁ ପାଇଲଟ ତାକୁ କରିବ। ଆଚ୍ଛା, ଏବେ ବୁଝିବା ଏଇଟା ଏତିକି ହଉଛି ପ୍ରାଇମେରୀ କଣ୍ଟ୍ରୋଲ। କ'ଣ କ'ଣ କହିଲି? Aileron, horizontal stabilizer with elevator ଆଉ ଭାର୍ଟିକାଲ ଷ୍ଟାବିଲାଇଜର ୱିଥ୍ ରଡର। ଏଗୁଡ଼ା ହଉଛି ପ୍ରାଇମେରୀ କଣ୍ଟ୍ରୋଲ, ଯାହା ପାଇଁ ଏରୋପ୍ଲେନଟାକୁ ପାଇଲଟଟା ବୁଲେଇବ। ଏବେ ଦେଖିବା ଏଇ ଏରୋପ୍ଲେନଟା କେତେ ପ୍ରକାର ବୁଲି ପାରିବ। ଠିକ ଅଛି, ଦେଖନ୍ତୁ ଏଇ ଏରୋପ୍ଲେନରେ ତିନିଟା ଆକ୍ସିସ୍ ଅଛି, ତିନିଟା ଆକ୍ସିସ୍ ଚାରିପଟରେ ବୁଲି ପାରିବ। ଗୋଟେ ଆକ୍ସିସ୍ ହଉଛି ଦେଖନ୍ତୁ, ଆକ୍ସିସ୍ ମାନେ ଅକ୍ଷ। ଗୋଟେ ଅକ୍ଷଟା ଦେଖନ୍ତୁ, ଏରୋପ୍ଲେନର କକପିଟରୁ ଏମିତି ନାକ ପାଟରୁ ପଶିକି କୁଆଡେ ବାହାରିଛି? ପଛ ପଟକୁ। ତାମାନେ ମୁଁ କଣ କହିବାକୁ ଚାହେଁ, ଦେଖନ୍ତୁ, ଏରୋପ୍ଲେନର ଏକ୍ସିସଟା ନାକ ପଟରେ ପଶିଲା, ଏଇ ପଟରେ ବାହାରିଲା। ଏଟା ଅକ୍ଷଟା, ଗୋଟେ ଅକ୍ଷ। ଠିକ ଅଛି, ଏମିତି ଦେଖନ୍ତୁ, ଏମିତି ହେଇକି ଏମିତି ଗଲା। ଆଚ୍ଛା, ଏଇ ଅକ୍ଷ ଚାରିପଟରେ ଏରୋପ୍ଲେନଟା କେମିତି ବୁଲିବ? ଏମିତି ଏମିତି ବୁଲିବ। ଏଇ ଅକ୍ଷ ଚାରିପଟରେ ଏରୋପ୍ଲେନଟା ଏମିତି ଏମିତି ବୁଲିବ। ଠିକ ଅଛି, ଏଇ ଅକ୍ଷ ଚାରିପଟରେ ବୁଝେଇ ଦଉଛି। ଏଇ ଅକ୍ଷ ଚାରିପଟରେ ଏରୋପ୍ଲେନଟି ଏମିତି ବୁଲିବ। ତାକୁ ବୁଲେଇବ କିଏ? ତାକୁ ବୁଲେଇବ ଏଲେରନ୍, ତାକୁ ବୁଲେଇବ ଏଲେରନ୍। ଏତିକି ମନେ ରଖିଥାନ୍ତୁ। ତ ଏରୋପ୍ଲେନ ଗୋଟେ କେମିତି ବୁଲି ପାରିବ? ଏଇଟାକୁ କି ଏକ୍ସିସ୍ କହନ୍ତି? ଲଙ୍ଗିଚୁଡିନାଲ ଏକ୍ସିସ୍। ହେଲା, ଲଙ୍ଗିଚୁଡିନାଲ ଓଡ଼ିଆ ଜାଣିନି, ଏକ୍ସିସ୍ ହଉଛି ଅକ୍ଷ। ତ ଏଇ ଅକ୍ଷ ଚାରିପଟେ ଦେଖନ୍ତୁ, ଏଇଟା ହଉଛି ଲଙ୍ଗିଚୁଡିନାଲ ଏକ୍ସିସ୍। ଏରୋପ୍ଲେନଟି ଏମିତି ଏମିତି ବୁଲି ପାରିବ ଏଇ ଅକ୍ଷ ଚାରିପଟରେ, ତାକୁ ବୁଲେଇବ ଏଲେରନ୍। ତାପରେ କେମିତି ଏରୋପ୍ଲେନଟି ବୁଲି ପାରିବ ଦେଖନ୍ତୁ, ଏଇଠି ଗୋଟେ ଏକ୍ସିସ୍ ଅଛି, ନାକ ଚାରିପଟରେ ଏମିତି ଏମିତି ବୁଲି ପାରିବ। ଦେଖନ୍ତୁ, ଏମିତି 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 ଗୋଟେ ବୁଲି ପାରିବ। କୋଉ ଏକ୍ସିସ୍ ଚାରିପଟରେ ବୁଲି ପାରିବ? ପୁଣି ଥରେ ବତେଇବାକୁ ଚାହୁଁଛି, ଦେଖନ୍ତୁ, କୋଉ ଏକ୍ସିସ୍ ଚାରିପଟରେ ବୁଲି ପାରିବ? ଏଇ ଏକ୍ସିସ୍ ନାଁ ହଉଛି ଲାଟରାଲ ଏକ୍ସିସ୍। ଦେଖନ୍ତୁ, ଏଇ ଏକ୍ସିସ୍ ନାଁ କଣ କହନ୍ତି? ଲାଟରାଲ ଏକ୍ସିସ୍। ଦେଖନ୍ତୁ, ଏଇ ଏକ୍ସିସ୍ ଚାରିପଟରେ, ଏକ୍ସିସଟା ମୁଁ ଦେଖେଇ ଦେଖନ୍ତୁ, ଏଇ ଏକ୍ସିସ୍ ଚାରିପଟରେ ଯୋଉଟା ଡେଣା ଦେଇକି ଯାଇଛି, ଦେଖନ୍ତୁ, ଡେଣା ଦେଇକି ଯାଇଛି ଯୋଉ ଏକ୍ସିସଟା, ସେ ଚାରିପଟରେ ଏମିତି ଏମିତି ବୁଲି ପାରିବ। ତାକୁ ବୁଲେଇବ କିଏ? ଏଲିଭେଟର। ତାକୁ ବୁଲେଇବ କିଏ? ଏଲିଭେଟର। ଠିକ ଅଛି। ଆଚ୍ଛା, ଏଲିଭେଟରଟି ବୁଲେଇବ ତାକୁ କୋଉ ଏକ୍ସିସ୍ ଚାରିପଟରେ? ଏଇଟା କଣ ଲେଖିଛି? ଲାଟରାଲ ଏକ୍ସିସ୍ ଚାରିପଟରେ। ୟାକୁ କହନ୍ତି ପିଚ୍, ୟାକୁ କହନ୍ତି ପିଚ୍। ହେଲା, ଆଉ ଯୋଉ ଏଇ ଏକ୍ସିସ୍ ଚାରିପଟରେ ବୁଲେଇଲା, ଏଇ ଏକ୍ସିସ୍ ଚାରିପଟରେ ମୁଁ ଆପଣଙ୍କୁ ବତେଇଲି, ଏଇ ଏକ୍ସିସ୍ ଚାରିପଟରେ କିଏ ବୁଲେଇବ ଆପଣଙ୍କୁ କହିଥିଲି?
ଏଲେରନ୍। କିଏ ବୁଲେଇବ? ଏଲେରନ୍। ତାକୁ କହନ୍ତି ରୋଲ, ତାକୁ କହନ୍ତି ରୋଲ। ଆଉ ଗୋଟେ କେମିତି ବୁଲି ପାରିବ ଏରୋପ୍ଲେନ ଦେଖନ୍ତୁ। ଆଉ ଗୋଟେ ଏରୋପ୍ଲେନଟା କେମିତି ବୁଲି ପାରିବ, ଭାରି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ୟା ଚାରିପଟରେ ଏମିତି ଏମିତି ବୁଲି ପାରିବ। ଦେଖନ୍ତୁ, ଏଇଟା କହନ୍ତି ଭାର୍ଟିକାଲ ଏକ୍ସିସ୍। ୟାକୁ ଇଂଲିଶରେ ମଧ୍ୟ କୁହାଯାଏ ୟ। ଠିକ ଅଛି? ଦେଖନ୍ତୁ, ଏଇଟା ଗୋଟେ ଭାର୍ଟିକାଲ ଏକ୍ସିସ୍। ଦେଖନ୍ତୁ, ଏଟା ଭାର୍ଟିକାଲ ଏକ୍ସିସ୍ କହନ୍ତି। ଏଇ ଭାର୍ଟିକାଲ ଏକ୍ସିସ୍ ଚାରିପଟରେ ଏମିତି ଏମିତି ବୁଲି ପାରିବ। ଏମିତି ଏମିତି ବୁଲେଇବ କିଏ? ଏ ପଛପଟରେ ଯୋଉ ଲାଗିଛି ରଡର, ଏ ପଛପଟରେ ଯୋଉ ଲାଗିଛି ରଡର। ଏବେ ତାକୁ ଧୀରେ ଧୀରେ ବୁଝିବା କଣ ହୁଏ। ଆପଣ ଦେଖନ୍ତୁ, ଯେତେବେଳେ ଏରୋପ୍ଲେନଟି, ଆମେ ଏତିକି ବୁଝିଗଲୁ ଏରୋପ୍ଲେନଟି କେତେ ପ୍ରକାର ବୁଲି ପାରିବ। ସପୋଜ ଏବେ ମୁଁ ଆପଣଙ୍କୁ ବତଉଛି ଏଲରନଟା କେମିତି ୟାକୁ ଏରୋପ୍ଲେନଟିକୁ ଏଲରନ, ଏଲିଭେଟର ଆଉ ରଡର ମିଶିକି ଏରୋପ୍ଲେନଟାକୁ କେମିତି ବୁଲଉଛନ୍ତି, ତାକୁ ଆମେ ବୁଝିବା। ଠିକ ଅଛି? ତାକୁ ଆମେ ବୁଝିବା। ଟିକେ ରୁହନ୍ତୁ, ତାକୁ ଆମେ ଭଲକି ବୁଝିବା। ଏପଟେ ଦେଖନ୍ତୁ, ମୁଁ ଏଇଠି ବୁଝେଇବି ଆପଣଙ୍କୁ। ଏଇଟା ହଉଛି ଏଲିଭେଟର, ଏଇଟା ହଉଛି ରଡର, ଏଇଟା ହଉଛି ଏଲରନ। ଦେଖନ୍ତୁ, ସମସ୍ତେ ମନ ଦେଇକି ଦେଖିବେ। ସପୋଜ ଏରୋପ୍ଲେନଟାକୁ ପ୍ରଥମେ ମୋର ରାଇଟ୍ ଆଡ଼କୁ ମୋଡ଼ିବାର ଅଛି। ଏରୋପ୍ଲେନଟାକୁ ଏମିତି ବେଣ୍ଡ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ବତେଇଥିଲି, ଆଉ ନାକଟାକୁ ଏପଟେ ଟାଣିବାକୁ ପଡ଼ିବ। କେମିତି ହଉଛି ଆପଣମାନେ ଦେଖନ୍ତୁ। କଣ ହବ ଯେତେବେଳେ ସେ ଏରୋପ୍ଲେନଟାକୁ ଏମିତି ମୋଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡକୁ ଯିବା ପାଇଁ, ମୋର ରାଇଟ୍ ହ୍ୟାଣ୍ଡ ସାଇଡକୁ ମୋଡ଼ିବା ପାଇଁ କଣ କରିବ? ଏଇପଟରେ ଯୋଉ ଲାଗିଛି କଣ, ଏଇପଟରେ ଯୋଉ ଲାଗିଛି ଏଲେରନଟି, ଦେଖନ୍ତୁ, ଏଇ ଏଲେରନଟାକୁ ପାଇଲଟ ତଳକୁ କରିବ। ପାଇଲଟ କଣ କରିବ? ଏଇ ଯୋଉ ଏଲେରନଟା ଅଛି, ତଳ ଆଡ଼କୁ କରିଦବ। ଦେଖନ୍ତୁ, ଏଠି ବୁଝଉଛି, ମୁଁ ଦେଖେଇ ଦଉଛି, ମୋର ଇଏରେ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଯୋଉ ଏଲେରନଟା ଅଛି ପଛପଟରେ ଡେଣାର, ତାକୁ ସେ ତଳକୁ ମୋଡ଼ିଦବ। ଆଉ ଏଇପଟରେ ଯୋଉ ଏଲେରନଟା ଅଛି, ଏଇ ଡେଣାରେ ଯୋଉ ଏଲେରନଟା ଅଛି, ତାକୁ ଉପରକୁ କରିଦବ, ଏମିତି ଉପରକୁ କରିଦବ। ତାମାନେ ମୁଁ କହିବାକୁ ଚାହୁଁଛି, ଏଇପଟରେ ଯୋଉ ଯଦି ତାକୁ ଏମିତି ମୋଡ଼ିବାର ଅଛି ମୋର ରାଇଟ୍ ହ୍ୟାଣ୍ଡ ସାଇଡକୁ, ଏଇ ଏଲରନଟାକୁ ସେ କଣ କରିବ? ଉପର ଆଡକୁ ମୋଡ଼ିବ, ଆଉ ଏଇ ଏଲରନଟାକୁ ତଳ ଆଡକୁ ମୋଡ଼ିବ। ତଳ ଆଡକୁ ମୋଡ଼ିଲେ କଣ ହବ? ଯେତେବେଳେ ଏଇ ଏଲରନକୁ, ସମସ୍ତେ ମୋ ଆଡକୁ ଦେଖନ୍ତୁ, ମୋ ଲେଫ୍ଟ ହ୍ୟାଣ୍ଡ ସାଇଡର ଡେଣାରେ ଯୋଉ ଏଲରନଟି ଲାଗିଛି, ତା ତଳକୁ ମୋଡ଼ିଦବ ନା ସେ, ୟା ଦେହରେ ଏଙ୍ଗେଲ ଅଫ ଆଟାକଟା ବଢିଯାଏ ଏଇ ଡେଣାରେ। ଆଉ ଏଇ ଡେଣାରେ ଯେତେବେଳେ ସେ ଉପରକୁ ଉଠେଇଦବ, ସେଟା ମୁଁ ପ୍ରଥମ ଭିଡିଓରେ ବତେଇଥିଲି ଏଙ୍ଗେଲ ଅଫ ଆଟାକ କଣ। ଏମିତି କରିଦେଲେ ୟା ଦେହରେ ଏଙ୍ଗେଲ ଅଫ ଆଟାକଟା କମିଯିବ। ଯେତେବେଳେ କମିଯିବ, ୟା ଦେହରେ ଉର୍ଦ୍ଧ୍ୱମୁଖୀ ବଳଟା ବଢିଯିବ, ଆଉ ୟା ଦେହରେ ଯୋଉ ଉର୍ଦ୍ଧ୍ୱମୁଖୀ ବଳଟା ପଡୁଛି ଟିକେ କମିଯିବ। ୟା ଦେହରେ ଉର୍ଦ୍ଧ୍ୱମୁଖୀ ବଳ କମିଗଲା, ଏ ଲେଫ୍ଟ ହ୍ୟାଣ୍ଡ ଡେଣାରେ ଉର୍ଦ୍ଧ୍ୱମୁଖୀ ବଳ ବଢିଗଲା। ଏ ଲେଫ୍ଟ ହ୍ୟାଣ୍ଡ ଡେଣାରେ ଉର୍ଦ୍ଧ୍ୱମୁଖୀ ବଳ ବଢିବା ଫଳରେ ଇଏ ଏମିତି ବେଣ୍ଡ ହେଇଯିବ, ଆଉ ରାଇଟ ହ୍ୟାଣ୍ଡ ଡେଣାରେ ଉର୍ଦ୍ଧ୍ୱମୁଖୀ ବଳ ଟିକେ କମିଗଲା, ଇଏ ବେଣ୍ଡ ହେଇଗଲା। କଣ କଲେ ହେଲା, ମୁଁ ଆପଣଙ୍କୁ ବୁଝେଇଦେଲି। ଏବେ ତ ଇଏ ବେଣ୍ଡ ହେଇଗଲା, ତାକୁ ଏବେ ଏଇପଟେ ମୋଡ଼ିବାର ଅଛି। ଏବେ ମୁଁ କଣ କହିଥିଲି? ଯେକୌଣସି ବସ୍ତୁକୁ ଯଦି ବେଣ୍ଡ କରିବାର ଅଛି, ସାଇକ୍ଲିଷ୍ଟ ବାଲା ଯୋଉ ବେଣ୍ଡ ହଉଥିଲା, କେମିତି ହଉଥିଲା? ଆଗ ଏମିତି ବେଣ୍ଡ ହେଲା ସାଇକ୍ଲିଷ୍ଟ, ତାପରେ ହ୍ୟାଣ୍ଡେଲ ଦ୍ୱାରା ସବୁ ମୋଡ଼ିଦେଲା। ୟାକୁ ମୋଡ଼ିବ କିଏ? ୟାକୁ ତ ମୁଁ ଏମିତି ବେଣ୍ଡ କରିଦେଲି, ୟାକୁ ଏଇପଟେ ମୋଡ଼ିବ କିଏ? ୟାକୁ ମୋଡ଼ିବା ପାଇଁ ଲାଗିଛି କିଏ କହିଲେ? ଲାଗିଛି କଣ? ରଡର। କେମିତି ମୋଡ଼ିବ ଦେଖନ୍ତୁ, ବତେଇ ଦଉଛି। ଯେତେବେଳେ ଏରୋପ୍ଲେନଟା ଏମିତି ଅଛି, ଏମିତି ବେଣ୍ଡ ହେଇଗଲା, ଏବେ ତାକୁ ନାକଟାକୁ ଏଇପଟେ ମୋଡ଼ିବାର ଅଛି, ଏଇପଟେ ନାକଟାକୁ ମୋଡ଼ିବାର ଅଛି। ସିଏ କଣ କରିବ ପାଇଲଟ? ଏଇ ଯୋଉ ରଡରଟା ଲାଗିଛି, ରଡରଟାକୁ ଏଇପଟେ ମୋଡ଼ିଦବ। ଦେଖନ୍ତୁ, ସମସ୍ତେ ମୋ ଆଡକୁ ଭଲକି ଦେଖନ୍ତୁ। ସେ ରଡରଟାକୁ ଏମିତି ମୋଡ଼ିଦବ। ଯେତେବେଳେ ଏମିତି ତ ବେଣ୍ଡ ହେଇଗଲା, ବେଣ୍ଡ ହେଲା କଣ ପାଇଁ? ଏଲରନ୍ ପାଇଁ। ଏବେ କଣ କରିବ? ସେ ରଡରଟାକୁ ଏମିତି ମୋଡ଼ିଦବ। ରଡରଟାକୁ ଏମିତି ମୋଡ଼ିଦବ, ଏରୋପ୍ଲେନ ତ ଆଗକୁ ଯାଉଛି, ଏଇ ଯୋଉ ହାବାଟା ଆସୁଛି, ଏଇ ରଡରରେ ବାଡେଇ ହବ। ଯେତେବେଳେ ବାଡେଇ ହବ ଏଇପଟ ରଡରରେ, ତା ନାକଟାକୁ ସେ ଏଇପଟେ ବେଣ୍ଡ କରିଦବ, ନାକଟାକୁ ଏଇପଟେ ବେଣ୍ଡ କରିଦବ। ଏବେ କଣ ହେଲା? ଏରୋପ୍ଲେନଟି ବେଣ୍ଡ ହେଇଗଲା ଏଇଭଳିଆ, ଏଲେରନ୍ କରିଦେଲା, ସେଣ୍ଟ୍ରିପେଟାଲ ଫୋର୍ସ ମିଳିଗଲା। ବୃତ୍ତୀୟ ପଥରେ ଯିବା ପାଇଁ ସେଣ୍ଟ୍ରିପେଟାଲ ଫୋର୍ସ ଦରକାର, ଆପଣଙ୍କୁ କହିଥିଲି। ଆଉ ନାକଟା ଏବେ ଏଇପଟେ ବେଣ୍ଡ ହେଇଗଲା, ତାକୁ କିଏ କଲା? ରଡର କଲା। ତାହେଲେ କଣ ହବ? ଏବେ ସେ ମୋର ରାଇଟ ହ୍ୟାଣ୍ଡ ସାଇଡରେ ଆରାମରେ ବୁଲିକି ପଳେଇବ। ଠିକ ଅଛି? ନେକ୍ସଟ ଦେଖନ୍ତୁ, ଏବେ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡକୁ କେମିତି ମୋଡ଼ିବ? ଏବେ ସମସ୍ତେ ମତେ କୁହନ୍ତୁ, ଯେତେବେଳେ ମତେ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ମୋଡ଼ିବାର ଅଛି, ମତେ ଏଇ ଯୋଉ ଏରୋପ୍ଲେନକୁ କେମିତି ମୋଡ଼ିବାକୁ ପଡିବ? ଏମିତି ମୋଡ଼ିବାକୁ ପଡିବ। ଯେତେବେଳେ ଏମିତି ମୋଡ଼ିବାକୁ ପଡିବ, ମୋର ରାଇଟ ହ୍ୟାଣ୍ଡ ସାଇଡରେ ଯୋଉ ଡେଣା ଅଛି, ତାପରେ ଟିକେ ଅଧିକା ଉର୍ଦ୍ଧ୍ୱମୁଖୀ ବଳ ଦରକାର। କାହା ତୁଳନାରେ? ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯୋଉ କଣ ଅଛି, ଡେଣା ଅଛି। କେମିତି ହବ ମୁଁ ଆପଣଙ୍କୁ ବତେଇଥିଲି। ଏବେ ପାଇଲଟ କଣ କରିବ? ଏମିତି ମୋଡ଼ିବା ପାଇଁ ଏଇପଟରେ ଯୋଉ ଏଲରନଟା ଅଛି, ଦେଖନ୍ତୁ, ଏଇପଟରେ ଯୋଉ ଏଲରନଟା ଅଛି, ତାକୁ ସେ ତଳ ଆଡକୁ କରିଦବ। ମାନେ ମୁଁ କହିବାକୁ ଚାହେଁ, ଏଇପଟରେ ଯୋଉ ଏଲରନଟା ଅଛି, ତାକୁ ସେ ଏମିତି ତଳ ଆଡକୁ କରିଦବ। ଦେଖନ୍ତୁ, ଏମିତି ତଳ ଆଡକୁ କରିଦବ, ଏମିତି ତଳ ଆଡକୁ କରିଦବ। ଆଉ ଏଇପଟରେ ଯୋଉ ଏଲରନଟା ଅଛି, ତାକୁ ସେ ଉପରକୁ କରିଦବ। କେମିତି କରିବ ବତେଇବି ମୁଁ ଆପଣଙ୍କୁ। ଏମିତି ଏଲରନଟାକୁ ଉପରକୁ କରିଦେଲା, ତା ମାନେ ସେଇ ଏଇ ଏଲରନଟାକୁ ତଳ ଆଡକୁ କଲା, ଏଇ ଏଲରନଟାକୁ ଉପର ଆଡକୁ କଲା। ଯେତେବେଳେ ଏଇ ଏଲରନଟାକୁ ତଳ ଆଡକୁ କରିବ, ଏଇପଟରେ ଡେଣାରେ ଏଙ୍ଗେଲ ଅଫ ଆଟାକ ବଢିଯିବ, ଏଇଠି ଏଙ୍ଗେଲ ଅଫ ଆଟାକ କମିଯିବ। ତେଣୁକରି କଣ ହବ? ଏଇ ଡେଣାରେ ଅଧିକା ଉର୍ଦ୍ଧ୍ୱମୁଖୀ ବଳ ମିଳିଲା, ଏଇ ଡେଣାରେ କମ ମିଳିଲା। ତ ତେଣୁକରି କଣ ହବ? ଡେଣାଟି ଏମିତି, ଏରୋପ୍ଲେନଟା ଏମିତି ବେଣ୍ଡ ହେଇଗଲା। ବେଣ୍ଡ ହେଲା ପରେ ମତେ କଣ ଦରକାର? ପୁଣି ନାକଟାକୁ ଏପଟେ ମୋଡ଼ିବାକୁ ପଡିବ, ନହେଲେ ସେ ବୁଲିବ କେମିତି? ଆଗ ତ ବେଣ୍ଡ ହେଇଗଲା, ଯାହାଫଳରେ ସେଣ୍ଟ୍ରିପେଟାଲ ଫୋର୍ସଟା ମିଳିଯିବ। କିନ୍ତୁ ଏଇପଟେ ବେଣ୍ଡ କେମିତି ହବ? ବେଣ୍ଡ କରିବାକୁ କଣ କରିବ ଏବେ ପାଇଲଟ?
ଏଇଠି ଯୋଉ ରଡରଟି ଲାଗିଛି ଦେଖନ୍ତୁ, ଏଇ ଯୋଉ ରଡରଟି ଲାଗିଛି, ସେ ରଡରଟାକୁ ଏଇଭଳିଆ ମୋଡ଼ିଦବ ଲେଫ୍ଟ ହ୍ୟାଣ୍ଡ ଆଡ଼କୁ। ଯଦି ଲେଫ୍ଟ ଆଡ଼େ ମୋଡ଼ିବାର ଅଛି, ରଡରଟାକୁ ସେ ଲେଫ୍ଟ ଆଡ଼କୁ ମୋଡ଼ିବ। ଆଉ ଯଦି ରାଇଟ୍ ଆଡ଼କୁ ମୋଡ଼ିବାର ଅଛି, ରଡରଟାକୁ ରାଇଟ୍ ହ୍ୟାଣ୍ଡ ଆଡ଼େ ମୋଡ଼ିବ। କେମିତି ମୋଡ଼ିବ ମୁଁ ବତେଇବି ଆପଣ ଦେଖନ୍ତୁ। ଏବେ କ'ଣ ହେଲା? ସେ ରଡରଟାକୁ ଏବେ ତ ବେଣ୍ଡ ହେଇଗଲା। କ'ଣ ପାଇଁ ବେଣ୍ଡ ହେଲା ମୁଁ ବତେଇଲି, ମୁଁ ଲେଫ୍ଟ ଆଡ଼କୁ ଯିବା ପାଇଁ। ଏବେ ସେ କ'ଣ କରିବ? ଏ ରଡରଟାକୁ ଏମିତି ମୋଡ଼ିଦବ। ଯେତେବେଳେ ସେ ଏମିତି ମୋଡ଼ିଦବ, ଏରୋପ୍ଲେନ୍ ଆଗକୁ ଯାଉଛି, ହାବାଟା ଆସିକି ଏଠି ବାଡ଼େଇ ହବ। ବାଡ଼େଇ ହବ, ସେ ନାକଟାକୁ ଏଇପଟେ ବେଣ୍ଡ କରିଦବ। ବେଣ୍ଡ କରିଦବ, ଆରାମରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ବୁଲିକି ପଳେଇବ ଏରୋପ୍ଲେନଟି। ପୁଣି ଯେତେବେଳେ ସିଧା କରିବାର ଅଛି, କ'ଣ କରିବ? ଏଇ ଏଲରନ୍ ଦିଟାକୁ ତାର ଅରିଜିନାଲ ପୋଜିସନକୁ ବୁଲି ସାରିଲା ପରେ କ'ଣ ଦରକାର? ବୁଲି ସାରିଲା ପରେ ପୁଣି ସିଧା ହେଇକି ଚାଲିବା ଦରକାର। ତାପରେ କ'ଣ କରିବ ପାଇଲଟ? ୟାକୁ ପୁରା ତାର ଯୋଉ ଅରିଜିନାଲ ଜାଗାକୁ ନେଇ ଆସିବ, ଠିକ ଅଛି? ଆଉ ତାର ଏଲରନ୍ ଦିଟାକୁ ତାର ଅରିଜିନାଲ ପରିସ୍ଥିତିକୁ ନେଇ ଆସିବ। ପୁଣି ସେ ସେଇ ସିଧା ସେଇ ରୋଡରେ ଚାଲିଯିବ ଏରୋପ୍ଲେନଟି। ଏବେ କୋଶ୍ଚିନ୍ ହଉଛି କି ଯେତେବେଳେ ଏରୋପ୍ଲେନଟି ବେଣ୍ଡ ହେଇଯାଏ ନା, ସମସ୍ତେ ଏଇଟା ମନେ ରଖିଥିବେ, ଯେତେବେଳେ ଏରୋପ୍ଲେନଟି ବେଣ୍ଡ ହେଇଯାଏ, ଏରୋପ୍ଲେନକୁ ତ ଏଇପଟେ ଡେଣା ଉପରେ ତ କମ ବେଶୀ ବଳ ମିଳିଲା, ମୁଁ ଆପଣଙ୍କୁ ବୁଝେଇଦେଲି କେମିତି ମିଳିଲା। କିନ୍ତୁ ଏରୋପ୍ଲେନର ଯୋଉ ଓଜନଟି ରହିଛି ତଳ ଆଡ଼କୁ ରହିଛି, ଆଉ ତାର ଉପର ଆଡ଼କୁ ଯୋଉ ହାରାହାରି ଉର୍ଦ୍ଧ୍ୱମୁଖୀ ବଳ ଅଛି, ଏରୋପ୍ଲେନକୁ ଯୋଉଟା ମିଳିବା ଦରକାର ହାରାହାରି ଉର୍ଦ୍ଧ୍ୱମୁଖୀ ବଳ, ସିଏ ଯଦି କମିଯିବ ତାର ଓଜନ ଠାରୁ, ଏରୋପ୍ଲେନ ତଳକୁ ଖସିଯିବ। ତ ପାଇଲଟ କ'ଣ କରିବ? ଯେତେବେଳେ ସେ ବୁଲାଣିରେ ବୁଲିବ, ଗୋଟେ ବହୁତ ବଡ ସାର୍ପ ଟର୍ନଟେ ନେବ, ସେ ଲେଫ୍ଟ ଆଡ଼କୁ ନଉ କି ରାଇଟ୍ ଆଡ଼କୁ ନଉ, ସେତେବେଳେ କ'ଣ ହୁଏ? ହାରାହାରି ଯୋଉ ବଳ ଅଛି ଉପର ଆଡ଼କୁ ଟିକେ କମିଯାଏ, ଯୋଉଟାକି ଓଜନଟାକୁ କ'ଣ କରିବ? ବାଲାନ୍ସ କରିବ। ତ ତେଣୁକରି ପାଇଲଟ କ'ଣ କରିବ? ପ୍ରଥମେ ସେ ଏଇପଟ ଦିଗରେ ଯୋଉ ହାରାହାରି ବଳଟା ଯୋଉଟା ଭାର୍ଟିକାଲ ସାଇଡରେ ଅଛି, ଏଇ ଏରୋପ୍ଲେନ ଉପରେ ଯୋଉ ହାରାହାରି ବଳଟା ମିଳିବ ଭାର୍ଟିକାଲ ସାଇଡକୁ, ଉପର ଆଡ଼କୁ, ଯିଏ ୱେଟକୁ ବାଲାନ୍ସ କରିବ, ତାକୁ ଟିକେ ସେ ବଢେଇବ। ବଢେଇବ କେମିତି କହିଦଉଛି। ବଢେଇବା ପାଇଁ ସେ କ'ଣ କରିବ? ପଛପଟେ ଯୋଉ ଏଲିଭେଟରଟି ଲାଗିନି, ଏ ଦେଖନ୍ତୁ, ସେ ଏଲିଭେଟର ଦିଟାକୁ ଏମିତି ଉପରକୁ ଉଠେଇଦବ। ଏଲିଭେଟର ଦିଟାକୁ ଉପରକୁ ଉଠେଇବ, ନହେଲେ ଏରୋପ୍ଲେନ ତଳକୁ ପଳେଇ ଆସିବ। ହାରାହାରି ବଳ ଉପରକୁ ବଢିବା ଦରକାର। ସେ କ'ଣ କରିବ? ଏ ଯୋଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର ପଛରେ ଏଲିଭେଟର ଲାଗିଛି ଦେଖନ୍ତୁ, ସେ ଏମିତି ମୋଡ଼ିଦବ। ଦେଖନ୍ତୁ, ମୁଁ ଯଦି ମୋଡ଼ିଲି, ଏ ଦି ସାଇଡରେ ମୋଡ଼ିଦବ। ଯେ ଦି ସାଇଡରେ ମୋଡ଼ିଦବ, ହାବା ଆସିକି ବାଡ଼େଇବ ଏଇଠି। ବାଡ଼େଇକି କ'ଣ କରିବ? ନୋଜଟାକୁ ଟିକେ ଟେକିଦବ। ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଯଦି ନୋଜକୁ ଟେକିଦବ, ଆପଣଙ୍କୁ ବତେଇଥିଲି ମୁଁ ଫାଷ୍ଟ ଭିଡ଼ିଓରେ ମୋର ଦେଖିବେ ଯେ ନୋଜଟାକୁ ଟେକିଦବ ନା, ଇଏ ଟୋଟାଲ ଏଙ୍ଗଲ ଅଫ ଆଟାକଟା ବଢିଯିବ। ଆଉ ବଢିଗଲା ପରେ ଉର୍ଦ୍ଧ୍ୱମୁଖୀ ବଳ ଯୋଉଟା ଅଛି, ହାରାହାରି ଉର୍ଦ୍ଧ୍ୱମୁଖୀ ବଳଟି ବଢିଯିବ, ନହେଲେ ଏରୋପ୍ଲେନ ତଳକୁ ଖସି ଆସିବ। ତାହେଲେ ଏଠି ମୁଁ କ'ଣ ଜଣିଲି, କ'ଣ ବୁଝିଲୁ ଆମେ? ଆମେ ବୁଝିଲୁ କୌଣସି ଏରୋପ୍ଲେନକୁ ସେ ବାମ ଆଡ଼କୁ ବୁଲାଉ କି ଡାହାଣ ଆଡ଼କୁ ବୁଲାଉ, ତିନିଟା ଜିନିଷ ସେ କଣ୍ଟ୍ରୋଲ କଲା। ଏଲେରନ୍ କଣ୍ଟ୍ରୋଲ କଲା, ଏଲିଭେଟରକୁ କଣ୍ଟ୍ରୋଲ କଲା ଆଉ ରଡରକୁ କଣ୍ଟ୍ରୋଲ କଲା। ୟାକୁ କହନ୍ତି ଏରୋପ୍ଲେନର ପ୍ରାଇମେରୀ କଣ୍ଟ୍ରୋଲ। ଠିକ ଅଛି? ଏବେ ଆମେ ବୁଝିବା ପାଇଲଟଟି କେମିତି ଏଲେରନକୁ ଉପର ତଳ କରୁଛି। ଦେଖନ୍ତୁ, ଏଇ ଜାଗାରେ ଭଲକି ବୁଝନ୍ତୁ। ମୁଁ ଏଇଠି ଗୋଟେ ଭିଡିଓ ବନେଇକି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଠି ଆପଣ ଦେଖିବେ ଯଦି ଭଲ କି, ଏଇଠି ପାଇଲଟଟା କ'ଣ କରୁଛି ମୁଁ କହିଦଉଛି। ଦେଖନ୍ତୁ, ଏଇଠି ପାଇଲଟଟା କ'ଣ କଲା ଦେଖିଲେ। ଏଇଟା ଦେଖନ୍ତୁ, ଏଇଟା ଜୟଷ୍ଟିକ୍ ଅଛି, ହ୍ୟାଣ୍ଡେଲ ଭଳିଆ ଅଛି, କାରର ହ୍ୟାଣ୍ଡେଲ ଭଳିଆ। ସିଏ ତ ତାକୁ ଏଇପଟେ ମୋଡ଼ିବ। ଦେଖନ୍ତୁ, ଏମିତି ମୋଡ଼ିବ ଆଣ୍ଟି କ୍ଲକ୍ ୱାଇଜ, ମାନେ କ୍ଲକର ବିପରୀତ ଦିଗରେ। ଆଣ୍ଟି କ୍ଲକ୍ ୱାଇଜର ଓଡ଼ିଆ ମୁଁ କ'ଣ ଜାଣିନି। ଏମିତି ଯେତେବେଳେ ମୋଡ଼ିଦବ, ଏଇ ଏରୋପ୍ଲେନଟି କ'ଣ କରିବ ଦେଖନ୍ତୁ। ଏଇଟା ଯୋଉଟା ଅଛି, ହ୍ୟାଣ୍ଡେଲ ଭଳିଆ ଦେଖାଯାଉଛି, ଦେଖନ୍ତୁ, ଏଇଟା ଜୟଷ୍ଟିକ୍ କହନ୍ତି ତାକୁ। ଯେତେବେଳେ ସେ କ'ଣ କରିବ, ଏମିତି ମୋଡ଼ିଦବ, ଠିକ ଅଛି? କୋଉ ପଟେ ମୋଡ଼ିବ? କ୍ଲକର ବିପରୀତ ଦିଗରେ। ମୋ ସାଇଡରୁ ଦେଖନ୍ତୁ, କ୍ଲକ୍ ମାନେ ହଉଛି ଘଡ଼ିର ବିପରୀତ ଦିଗରେ ଏମିତି ମୋଡ଼ିଦବ। ତାହେଲେ କ'ଣ ହବ? ଏଇ ପଟର ଯୋଉ ଏଲରନଟା ଅଛି ସେ ତଳକୁ ପଳେଇବ, ଏଇ ପଟର ଏଲରନଟା ଉପରକୁ ପଳେଇବ। ତାହେଲେ କ'ଣ କରିବ? ଏରୋପ୍ଲେନଟି ଏମିତି ବେଣ୍ଡ ହେଇଯିବ। ତାପରେ କ'ଣ କରିବ ସେ? ଦେଖନ୍ତୁ, ପୁଣି ଥରେ ବୁଝାଉଛି, ପୁଣି ଥରେ କହୁଛି। ଏଇ ଯୋଉ ହ୍ୟାଣ୍ଡେଲଟି ଦେଖନ୍ତୁ, ସେଠି ଧରିଛି, ଏଠିକୁ ଜୟଷ୍ଟିକ୍ କହନ୍ତି। ସେ ହ୍ୟାଣ୍ଡେଲଟିକୁ ଯେତେବେଳେ ସେ ଏମିତି ମୋଡ଼ିବ, ମାନେ କ୍ଲକର ଘଡ଼ିର ବିପରୀତ ଦିଗରେ, କ'ଣ ହବ? ଏଇ ପଟର ଏଲରନଟା ତଳକୁ ଆସିବ, ଏଇ ପଟ ଏଲରନଟା ଉପରକୁ ପଳେଇବ। ପଳେଇ କ'ଣ ଏରୋପ୍ଲେନଟା ଏମିତି ବେଣ୍ଡ ହେଇଯିବ, ଯୋଉ ପଟ ଏଲରନଟା ତଳକୁ ଆସିଲା। ତାପରେ କ'ଣ କରିବ ସେ? ଏଇ ଯୋଉ ରଡରଟି ଲାଗିଛି, ଠିକ ଅଛି, ରଡରଟି ଲାଗିଛି, ରଡରଟାକୁ କୁଆଡେ ମୋଡ଼ିବ? ଲେଫ୍ଟ ହ୍ୟାଣ୍ଡ ସାଇଡକୁ ମୋଡ଼ିବ, କାରଣ ମତେ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ମୋଡ଼ିବାର ଅଛି। ରଡରଟାକୁ ଏମିତି ମୋଡ଼ିବ କେମିତି? ରଡରଟାକୁ ତ ଏମିତି ମୋଡ଼ିବା ଦରକାର ନା। ଏ ରଡରଟାକୁ ମୋଡ଼ିବ କେମିତି ବତେଇ ଦଉଛି। ଏ ରଡରଟାକୁ ମୋଡ଼ିବ କେମିତି? ଏଇ ଯୋଉ ଗୋଡରେ ଦେଖନ୍ତୁ ସେ ବସିଛି, ତା ଗୋଡରେ ଦିଟା ପେଡାଲ ଲାଗିଛି। ସେ ଲେଫ୍ଟ ପେଡାଲକୁ ପ୍ରେସ୍ କରିଦବ। ଯେତେବେଳେ ଲେଫ୍ଟ ପେଡାଲକୁ ପ୍ରେସ୍ କରିଦବ, କ'ଣ ହବ? ରଡରଟି ଏପଟେ ପଳେଇବ, ଲେଫ୍ଟ ଆଡକୁ ପଳେଇବ। ଯଦି ରଡରଟି ଲେଫ୍ଟ ଆଡକୁ ପଳେଇବ, ଇଏ ତ ବେଣ୍ଡ ହେଇଗଲା। ଯେତେବେଳେ ଜୟଷ୍ଟିକଟାକୁ ମାନେ ଘଡ଼ିର ବିପରୀତ ଦିଗରେ ମୋଡ଼ିଦେଲା, ବେଣ୍ଡ ହେଇଗଲା ଏଇଭଳିଆ। ତାପରେ ଯେତେବେଳେ ଲେଫ୍ଟ ଗୋଡଟାକୁ ପ୍ରେସ୍ କରିଦବ ତାର ଯୋଉ ଇଏ ଉପରେ, ପେଡାଲ ଉପରେ, କ'ଣ କରିବ? ଏଇ ଯୋଉ ରଡରଟି ଅଛି, ରଡରଟି ତାର ଲେଫ୍ଟ ଆଡକୁ ମୋଡି ହେଇଯିବ। ଏବେ ହାବା ଆସିକି ବାଡେଇବ, ଏରୋପ୍ଲେନଟି ଏପଟେ ଏମିତି ବେଣ୍ଡ ହେଇଗଲା, ନାକଟା ଏପଟେ ବେଣ୍ଡ ହେଇଯିବ ଆଉ ସେ ଲେଫ୍ଟ ଦିଗରେ ବୁଲିଯିବ। ରାଇଟ୍ ଦିଗକୁ ବୁଲିବାକୁ ବି କ'ଣ କରିବ? ପ୍ରଥମେ ଏମିତି ହେବା ଦରକାର, ତାପରେ ନାକଟା ଏଇପଟେ ଯିବା ଦରକାର, ତାହେଲେ ସେ ରାଇଟ୍ ଆଡକୁ ମୋଡ଼ିବ। ଏବେ କ'ଣ କରିବ ସେ? ଏଇ ଯୋଉ ଜୟଷ୍ଟିକଟା ଅଛି ଦେଖନ୍ତୁ, ଏବେ ସବୁ କ୍ଲକ୍ ଦିଗରେ ମୋଡ଼ିଦବ। କେମିତି ମୋଡ଼ିବ ଦେଖନ୍ତୁ, ବତେଇ ଦଉଛି। ଏଇ ଯୋଉ ଜୟଷ୍ଟିକଟାକୁ ଧରିଛି, ଏମିତି ମୋଡ଼ିଦବ। ଯେତେବେଳେ ସେ ଏମିତି ମୋଡ଼ିଦବ, କ'ଣ ହବ?
ଏଇ ପଟର ଏଲେନଟା ତଳକୁ ପଳେଇ ଆସିବ, ଏଇ ପଟର ଏଲେନଟା ଉପରକୁ ପଳେଇବ। ତାହେଲେ ଇଏ ଏମିତି ବେଣ୍ଡ ହେଇଯିବ। କଣ ପାଇଁ ବତେଇ ଦେଇଛି ପୂର୍ବରୁ। ତାପରେ କଣ କରିବ ସେ? ଏଇ ଯୋଉ ରଡଟି ଲାଗିଛି, ରଡଟାକୁ ଏଇପଟେ ମୋଡ଼ିବ, ରାଇଟ ହ୍ୟାଣ୍ଡ ସାଇଡକୁ। କେମିତି ମୋଡ଼ିବ ରଡଟାକୁ? ଏଇ ଦେଖନ୍ତୁ, ଏଇ ଯୋଉ ରାଇଟ ହ୍ୟାଣ୍ଡ ସାଇଡରେ ଯୋଉ ତାର ଯୋଉ ଅଛି, ଦେଖନ୍ତୁ, ପେଡାଲଟା ଅଛି, ତାକୁ ପ୍ରେସ୍ କରିଦବ। ଯେମିତି ପ୍ରେସ୍ କରିଦବ, ଏବେ ରଡଟା ଏମିତି ମୋଡ଼ି ହେଇଯିବ। ଦେଖନ୍ତୁ, ଏ ରଡଟା ଏମିତି ମୋଡ଼ି ହେଇଯିବ। ଏପଟେ ହାୱା ଆସିକି ପିଟି ହବ, ନାକଟା ଏଇପଟେ ପଳେଇବ, ଆଉ ଇଏ ରାଇଟ ହ୍ୟାଣ୍ଡ ସାଇଡରେ ଆରାମରେ ମୋଡ଼ିକି ପଳେଇବ। ପୁଣି କହିଥିଲି ଆଉ ଗୋଟେ ଜିନିଷ କଣ? ଏ ଏଲିଭେଟରଟାକୁ ସେ ମୋଡ଼ିବ କେମିତି? ଏଲିଭେଟରଟା ବି ଟିକେ ଟେକିବା ଦରକାର, ମୁଁ ବତେଇଥିଲି। ନହେଲେ ହାରାହାରି ଉର୍ଦ୍ଧ୍ୱମୁଖୀ ବଳ ବଢିବନି। ହାରାହାରି ଉର୍ଦ୍ଧ୍ୱମୁଖୀ ବଳ ବଢିଲେ ତାର ଓଜନଟାକୁ ବାଲାନ୍ସ କରିବ। କାହିଁକି? ଯେତେବେଳେ ଏରୋପ୍ଲେନଟା ବୁଲେ ନା, ହାରାହାରି ଉର୍ଦ୍ଧ୍ୱମୁଖୀ ବଳଟି କମିଯାଏ। ୟା ପାଇଁ ବହୁତ ସାଇନ୍ସ ଅଛି। ସେଇ ସାଇନ୍ସଟା ସବୁ ଜନସାଧାରଣଙ୍କୁ ବୁଝେଇ ହେବନି। ସେଇପାଇଁ ମୁଁ କହୁନି କଣ ପାଇଁ ହାରାହାରି ଉର୍ଦ୍ଧ୍ୱମୁଖୀ ବଳଟା କମିଯାଏ। ସେଟା କେବଳ ସାଇନ୍ସ ପିଲା ବୁଝିପାରିବେ। ଯେତେବେଳେ ମୁଁ ପଢେଇବି ସେଣ୍ଟ୍ରିପେଟାଲ ଫୋର୍ସ ଆଉ ସେଣ୍ଟ୍ରିଫୁଗାଲ ଫୋର୍ସ କଣ, ସେତେବେଳେ ବତେଇବି। ବ୍ୟାଙ୍କିଂ ଅଫ୍ ଟ୍ରାକ୍, ଯୋଉମାନେ +2 ସାଇନ୍ସ ପଢୁଛନ୍ତି, ତାଙ୍କ ପାଇଁ ଅଲଗା ବତେଇବି। ଏବେ ଦେଖନ୍ତୁ, ସେ ଏଲିଭେଟରଟାକୁ ଟେକିବ କେମିତି? ଏଲିଭେଟରଟାକୁ ଟେକିବା ଦରକାର ନା, ନହେଲେ ତ ହାରାହାରି ଉର୍ଦ୍ଧ୍ୱମୁଖୀ ବଳ ବଢିବନି। ପାଇଲଟ କଣ କରିବ? ଏଇ ଦେଖନ୍ତୁ, ଏଇ ଯୋଉ ଜୟଷ୍ଟିକଟା ଅଛି, ବତେଇ ଦଉଛି। ଯେତେବେଳେ ଜୟଷ୍ଟିକଟାକୁ ତା ଆଡକୁ ଟାଣି ଆଣିବ, ଦେଖନ୍ତୁ, ଏଇ ଯୋଉ ଜୟଷ୍ଟିକଟାକୁ ସେ ଆଗ ପଛ କରିପାରିବ। ଏଇଠି ଯୋଉ ଲାଗିଛି ହ୍ୟାଣ୍ଡେଲ ଭଳିଆ ଦିଶୁଛି, ତାକୁ ସେ ତା ଆଡକୁ ଟାଣିଦବ। ଯେ ତା ଆଡକୁ ଟାଣିଦବ, ଏଇଠି ଯୋଉ ଏଲିଭେଟର ଲାଗିଛି, ସେ ଉପରକୁ ଟେକି ହେଇଯିବ। ଦିଟା ଏଲିଭେଟର ଉପରକୁ ଟେକି ହେଇଯିବ। ଯେ ଦିଟା ଏଲିଭେଟର ଉପରକୁ ଟେକି ହବ, ହାୱା ଆସିକି ବାଡେଇବ, ଏ ନାକଟା ଟିକେ ଏମିତି ବେଣ୍ଡ ହେଇକି, ଦେଖ, ବେଣ୍ଡ ତ ହେଇଗଲା, କାହିଁକି ବୁଝିପାରିଲେ ଆପଣ? ଆଉ ନାକଟା ଟିକେ ଟେକି ହେଇଯିବ। ଟେକି ହେଇଗଲେ ହାରାହାରି ଉର୍ଦ୍ଧ୍ୱମୁଖୀ ବଳଟି ବଢିଯିବ। ବଢିଗଲେ ଏରୋପ୍ଲେନଟି ଆରାମରେ ସେ କଣ କରିବ? ବୃତ୍ତୀୟ ପଥରେ ବା ବୁଲାଣିରେ ବୁଲି ପାରିବ। ତ ମୁଁ ବିଶ୍ୱାସ କରୁଛି, ଯୋଉ ନଲେଜଟି ମୁଁ ଆପଣଙ୍କୁ ଏବେ ଦେଲି, ଏରୋପ୍ଲେନଟି ବାମ ଓ ଡାହାଣ ପଟକୁ କେମିତି ବୁଲେ, ଆପଣମାନେ ତାକୁ ନିଶ୍ଚିତ ରୂପରେ ବୁଝିପାରିଥିବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ଆଗକୁ ଗୋଟେ ଭିଡ଼ିଓ ବନେଇବି ସେଇ ବିମାନ ଉପରେ, ବିମାନଟି ତଳକୁ ଆସେ କେମିତି ଆଉ ତଳକୁ ଆସିକି ରନୱେରେ ରହିଲା ପରେ ରହିଯାଏ କିପରି, ବ୍ରେକ୍ କେମିତି ଲାଗେ ତା ଉପରେ। ମୋର ତୃତୀୟ ଭିଡ଼ିଓଟି ବିମାନ ଉପରେ, ତାରି ଉପରେ ରହିବ। ତ ତେଣୁକରି ମୁଁ ସମସ୍ତଙ୍କୁ, ଯେଉଁମାନେ ଶିକ୍ଷାକୁ ଚାହୁଁଛନ୍ତି, ମୋର ଲେକ୍ଚରକୁ ଶୁଣିକି ଭାବୁଛି ଆଜି ବୁଝିପାରିଥିବେ ଏ ବିମାନଟି ବୁଲେ କେମିତି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ପାଇଁ ଆଉ ଥରେ ଜୟ ଜଗନ୍ନାଥ ଓ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର।